ଆମର ଏ ସୁନ୍ଦର ଜଙ୍ଗଲରୁ କିଛି ଦିନରୁ କେତେ ସାଙ୍ଗମାନେ କୋଉଠି ନିଖୋଜ ହଉଛନ୍ତି, ଆଉ ଏବେ ବି ସେଟା ଚାଲୁଛି। ଏତେ ଚେଷ୍ଟା କରିବା ପରେ ବି ମୁଁ ଜାଣିପାରିଲିନି ଯେ ଏହା ପଛରେ କଣ ରହସ୍ୟ ଅଛି। ମୁଁ ଚାହେଁ ତମ ମଧ୍ୟରେ ଯେ ବୁଦ୍ଧିମାନ ଅଛି ମୋତେ ସାହାଯ୍ୟ କର କି ମୁଁ ଆଗେ କଣ କରିବି।
ଲାୟନର କଥା ଶୁଣି ବ୍ଲାଙ୍କି କହିଲା, ଜଙ୍ଗଲରେ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ବିଷୟରେ କେହି କିଛି ବି ଠିକଣା ପାଉନାହାନ୍ତି। ମତେ ଲାଗୁଛି ସମସ୍ତଙ୍କ ପାଇଁ ଏଇଟା ଭଲ ହବ, ସମସ୍ତେ ଭାଗ୍ୟକୁ ଆଦରିକି ବସି ପଡ଼ିବେ। ମତେ ଲାଗୁଛି ଏ କାମ ହଉଛି କୌଣସି ଭୂତ ନହେଲେ ପ୍ରେତର।
ମୁଁ ଏଠି ସମସ୍ତଙ୍କୁ ଡାକିକି ଉପାୟ ଖୋଜୁଛି, ହେଲେ ତମେ ତ ନିଷ୍କର୍ଷ ଦଉଛ। ତମ ବେକାର କଥାକୁ ତମ ପାଖରେ ରଖ।
ଲାୟନର କଥା ଶୁଣି ବ୍ଲାଙ୍କି ନିଜ ଜାଗାରେ ଯାଇକି ବସି ପଡ଼ିଲା। ବ୍ଲାଙ୍କିର କଥା ମିଙ୍କୁ ମାଙ୍କଡ଼କୁ ଜମାରୁ ଭଲ ଲାଗିଲାନି। ମିଙ୍କୁ ଗୋଟିଏ ଚଗଲା ମାଙ୍କଡ଼ ଥିଲା, ଯିଏ ବହୁତ ପବନ କଥାବାର୍ତ୍ତା କରେ। ମିଙ୍କୁର ଜଣା ନାହିଁ ସେଇ ସମୟରେ କଣ ହେଇଗଲା ଯେ ସେ ରାଗିକି କହିଲା,
ମୋତେ ଲାଗୁଛି ଏଇଟା କୌଣସି ବି ଭୂତର କାମ ନୁହେଁ। ଆପଣ ମୋତେ 2 ଦିନ ଦିଅନ୍ତୁ ମହାରାଜ। 2 ଦିନ ଭିତରେ ମୁଁ ଦୋଷୀକୁ ଖୋଜିକି ଆପଣଙ୍କ ପାଖରେ ନେଇକି ଆସିକି ପକେଇଦେବି।